ଗତ କିଛି ସପ୍ତାହ ହେବ ଛତ୍ରପୁରରେ ଠାକୁରାଣୀଙ୍କ ଯାତ୍ରା ପାଇଁ ଲୋକଙ୍କ ଗହଳି ଲାଗି ରହିଥିଲା। ଆଉ ସେହି ଗହଳିର ସୁଯୋଗ ନେଇ କିଛି ମହିଳା ଓ ପୁରୁଷ ଲୋକ ମିଶି ଯାତ୍ରା ଦେଖିବା ପାଇଁ ଆସୁଥିବା ମହିଳାଙ୍କୁ ଟାର୍ଗେଟ କରି ତାଙ୍କ ଭ୍ୟାନିଟି ବ୍ୟାଗରୁ ଟଙ୍କା ଓ ସୁନା ଚୋରି କରୁଥିଲେ। ଗତ 27 ତାରିଖ ସନ୍ଧ୍ୟା ଓ ଗତକାଲି ସନ୍ଧ୍ୟାରେ ମଧ୍ୟ ଦୁଇ ଜଣ ମହିଳାଙ୍କ ପର୍ସରୁ କିଛି ଟଙ୍କା ଚୋରି କରିଥିଲେ। ଏ ସଂକ୍ରାନ୍ତରେ ଛତ୍ରପୁର ଥାନାରେ ମାମଲା ରୁଜୁ ହୋଇଥିଲା। ଛତ୍ରପୁର ପୋଲିସ ସିସିଟିଭି ଆଧାରରେ ବିଭିନ୍ନ ସନ୍ଦିଗ୍ଧ ଜାଗାରେ ଚଢ଼ାଉ ଜାରି ରଖିଥିଲା। ତିନି ଜଣ ମହିଳା, ଗୋଟିଏ ପୁରୁଷ, ମୋଟ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 9700 ଟଙ୍କା ଜବତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ। ଚାରି ଗିରଫମାନେ ହେଲେ ଅମ୍ବୋନା ଚୌଧୁରୀ, ଦେବ ଦାସ ଚୌଧୁରୀ, ପାର ଚୌଧୁରୀ ଓ ଅକ୍ଲେନ ଚୌଧୁରୀ। ସମସ୍ତେ କଲିକତା ଅଞ୍ଚଳର ହୋଇଥିବା ବେଳେ ସେମାନେ ରାଉରକେଲାରେ ରହୁଛନ୍ତି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଟ୍ରେନ୍ ଯୋଗେ ଛତ୍ରପୁର ଆସିଥିବା ସେମାନେ ସୂଚନା ମିଳିଛି।
ଆମର ଯେଉଁ ଠାକୁରାଣୀ ଯାତ୍ରା ଚାଲିଛି ଆମର 4 ତାରିଖରୁ, ଏବେ ସେଇଟା ଲୋକଙ୍କ ଗହଳି ବଢ଼ିଛି। ଏ ବିଗତ 2-3 ଦିନ ହେବ ଆମେ ଦେଖିଲୁ, ମାନେ କିଛି ମାତ୍ରାରେ ଚୋରି ରିପୋର୍ଟ ହେଲା ଯେ ଯେଉଁ ସ୍ତ୍ରୀ ଲୋକମାନେ ଆସୁଛନ୍ତି ଯାତ୍ରା ବୁଲିବା ପାଇଁ, ତାଙ୍କ ମନି ପର୍ସରୁ ଟଙ୍କା ଏମିତି ସବୁ ଚୋରି ହେବାର ଆମ ପାଖରେ ଇନଫର୍ମେସନ୍ ଥିଲା। ଆମେ ସିସିଟିଭି, ଯେଉଁ ଆମର ଟାଉନରେ ସିସିଟିଭି ଲାଗିଛି, ସେ ସିସିଟିଭି ଫୁଟେଜ୍ ଆଧାରରେ ଆମେ 29 ତାରିଖ ଦିନ ଗୋଟେ ଗ୍ରୁପକୁ ଡିଟେନ୍ କରିଥିଲୁ, ଯେଉଁମାନେ କି ତାଙ୍କ ପାଖରୁ ଆମେ 9700 ଟଙ୍କା, ଯେଉଁ ଆମର ଚୋରି ଟଙ୍କା ଯେଉଁ ଯାଇଥିଲା, ସେଇଟା ଜବତ କରିଥିଲୁ। ସେଥିରୁ ତିନି ଜଣ ଲେଡ଼ିଜ୍ ଅଛନ୍ତି ଓ ଜଣେ ଜେଣ୍ଟସ୍ ଅଛନ୍ତି ଏବଂ ସେମାନଙ୍କୁ ଆମେ କାଲି ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆକ୍ଚୁଆଲି ଆମେ ଯାହା ଦେଖିଲୁ ତାଙ୍କ ଆଧାର କାର୍ଡ଼ରୁ, ସେମାନେ ୱେଷ୍ଟବେଙ୍ଗଲ ବାସିନ୍ଦା। ସେମାନେ କିନ୍ତୁ ରାଉରକେଲାରେ ରହିଛନ୍ତି ଆଉ ସେମାନେ ସେ ଟ୍ରେନରେ ଆସିକି ଷ୍ଟେସନରେ ଓହ୍ଲେଇ ଚୋରି କାର୍ଯ୍ୟ କରିବା ପାଇଁ ଆସିଛନ୍ତି।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।